ତାଙ୍କର ଆଇଡ଼ିଓଲୋଜି ଅଲଗା, ମୋର ଆଇଡ଼ିଓଲୋଜି ଅଲଗା, ସେ ଚିନ୍ତାଧାରା।
ପଞ୍ଚାୟତ ନିର୍ବାଚନରେ ଆପଣ କାହା ସପକ୍ଷରେ ଲଢ଼ିବେ?
ମୁଁ ତ ଏବେ ତ ବିଜେପି ହେଲି ନା। ମୋର ପ୍ରତ୍ୟେକଟି କାର୍ଯ୍ୟ ଏବଂ ପ୍ରତ୍ୟେକଟି ସମୟ ବିଜେପି କେମିତି ବଢ଼ିବ ଆମେ ଚିନ୍ତା କରିବା। ଶୁଣନ୍ତୁ, ରାଜନୈତିକ ଲଢ଼େଇ ହେଇପାରେ, ତେଣୁ ବର୍ତ୍ତମାନ ତ ଆମେ ଜାଣିନୁ ଆଗକୁ କ'ଣ ହେବ। ଆଗରୁ ବର୍ଷେ ଅଛି ଆପଣଙ୍କର ଇଲେକ୍ସନ୍। ତେଣୁ ମୁଁ ଏବଂ ଆଜି ଆସନ୍ତାକାଲିଠୁ ମୋର ପ୍ରତ୍ୟେକଟି ମୁହୂର୍ତ୍ତ ବିଜେପି ପାଇଁ ଦିଆଯିବ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଯଦି ସେଇ ହିସାବରେ ଚାଲିବ, ତାହେଲେ ଲଢ଼େଇ ଆପଣମାନେ ଆଗକୁ ଦେଖିବେ ନା। ପୁଅ ହିସାବରେ ସମର୍ଥନ କରୁଛନ୍ତି, ତ ପାର୍ଟି ହିସାବରେ ମୁଁ ଜାଣିନି, ଗଲେ ପୁଣି ଆଲୋଚନା ହେବ। ନାଇଁ, ମୁଁ ଯାଇନଥିଲି କି ସାନ ଭାଇ ବି ନାହିଁ। ବାରିପଦା ନୁହଁ, ବରପଦା। ନାଇଁ, ଆପଣମାନେ ଦେଖିଥିବେ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଥିବେ, ସେଟା କ୍ଲିନ୍ ଚିଟ୍ ଅଲରେଡ଼ି କୋର୍ଟ ଦେଇଦେଇଛି। ଆପଣମାନେ 15 ଦିନ ତଳେ ମଧ୍ୟ ଦେଖିଥିବେ ଯେ ହାଇକୋର୍ଟ ତାକୁ କ୍ଲିନ୍ ଚିଟ୍ ଦେଇଛି। ତେଣୁ ମୁଁ ଭାବୁଛି ଆଫ୍ଟର ଗେଟିଂ କ୍ଲିନ୍ ଚିଟ୍ ଆମେ ବିଜେପିରେ ଜଏନ୍ କରୁଛୁ। ନାଇଁ ଆଜ୍ଞା, ଟିକଟ ତ ଜଣେ ଫ୍ୟାମିଲିରେ ଜଣକୁ ଦିଆହେବ ନା। ନାଇଁ ଆଜ୍ଞା, ସବୁବେଳେ ଯିଏ ରାଜନୀତି କରୁଛି ସେ ଚାହୁଁଛି ମୁଁ ଗୋଟେ କାଉନସିଲର ହୁଏ କି ସରପଞ୍ଚ ହୁଏ କି ଏମଏଲଏ ହୁଏ। ତେଣୁ ଆମ କାର୍ଯ୍ୟଧାରାକୁ ଦେଖିକି ଦଳ ଫାଇନାଲ କରୁଥିଲା। ତେଣୁ ସେ ଭାବିଥିଲା ଯେ ବେଟର କ୍ୟାଣ୍ଡିଡେଟ୍ ବାପା। ତେଣୁ ନିଶ୍ଚିତ ଭାବରେ ଯାହା ବି ସେ କରିଥିଲା ଠିକ୍ କରିଥିଲା। ତେଣୁ ମୁଁ
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ ମିଳିଗଲା?
କାହାକୁ କହିଲେ?
କଲେଜକୁ ବର୍ତ୍ତମାନ ପଲିଟିକାଲ ପ୍ରୋଟେକ୍ସନ?
କଲେଜରେ କିଛି ପ୍ରୋଟେକ୍ସନ ଦରକାର ନାହିଁ। କଲେଜ ନିଜେ AICTE approval ଆଉ ବିପୁଟର ଆପ୍ରୁଭାଲରେ ଚାଲୁଛି। ତେଣୁ ତା ପାଇଁ ଆଙ୍କର କିଛି ପ୍ରୋଟେକ୍ସନ ଦରକାର ନାହିଁ।
ବର୍ଷା ଯୁଆଡ଼େ ଛତା ସିଆଡ଼େ ବୋଲି ସରକାର।